ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି ଆଉ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ସବୁବେଳେ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ଉପରେ ଏମିତି ରଖିଥାନ୍ତୁ। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ କରିବା। ତ ଭିଡ଼ିଓ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ପଠେଇବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମୁଁ ସକାଳୁ ଉଠି ମୋର ଗାଧୁଆ ପାଧୁଆ କରି ଆମର ଯେଉଁ ଦୁଆର ମୁହଁରେ ଫୁଲ ଆଉ ଗୋବର ଦିଆହେଇଛି, ଦୁବ ଫୁଲ ଦେଇଛି ଆଉ ଅରୁଆ ଚାଉଳ କ୍ଷୀର ଦିଆହେଇଛି। ତ ତାପରେ ମୁଁ ଆଜି ରୋଷେଇ କରିଛି କ'ଣ ଆପଣମାନଙ୍କୁ ଚାଲନ୍ତୁ ଦେଖିବେ। ପୁଣି ମୁଁ ଆଜି କଦଳୀ ପତ୍ରରେ ଖାଉଛି, ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ଆଜି ହେଉଛି ଗୁରୁବାର, ସେଥିପାଇଁ ଏଇଟା ହେଉଛି ଫାଷ୍ଟ ଗୁରୁବାର। ଫାଷ୍ଟ ଗୁରୁବାର ଆମର ଅରୁଆ ହେବା କଥା, ମୁଁ କରିଛି। ଦେଖନ୍ତୁ, ଏଇଟା ହେଉଛି ଅରୁଆ ଭାତ, ଆଉ ଏଇଟା ଗୋଟେ ପ୍ଲେନ୍ ଡାଲି କରିଛି, ଆଉ ଗୋଟେ ତରକାରୀ କରିଛି, ସାଧା ତରକାରୀ, ଆଉ ଖଟା, ଆଉ ଇଏ ହେଉଛି କ୍ଷୀରି। ଆଉ କ୍ଷୀରିଟା ହେଉଛି ବିରାଟ ଆଉ ବିରାଟ ବାବାଙ୍କର ମାନେ ଭାସ୍କରଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ କ୍ଷୀରି ଆଜି ବନେଇଛି। ମୋ ପୁଅର ବହୁତ ପ୍ରିୟ ଆଉ କ୍ଷୀରିଟା ତ ବିରାଟର ବହୁତ ପ୍ରିୟ, ସେଥିପାଇଁ କ୍ଷୀରି ବନେଇଛି, ଆଉ ଭାସ୍କରଙ୍କର ବି। ଆଉ ଖଟା କରିଛି, ଗୋଟେ ସାଧା ତରକାରୀ କରିଛି, ଆଉ ପ୍ଲେନ୍ ଡାଲି ଆଉ ଭାତ, ଏଠି ଲୁଣ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, କେମିତି ଲାଗୁଛି। ମୋର ତ ମୁଁ ଆଜି ଓଉ ଖଟା କରିଛି, ତ ଓଉ ଖଟା ତ ମୋର ଫେଭରାଇଟ୍, ସେଥିପାଇଁ ମୁଁ କରିଛି। ଆପଣମାନଙ୍କର କ'ଣ ଭଲ ଲାଗେ ଆପଣମାନଙ୍କୁ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ସାଧା ତରକାରୀ କରିଛି ବୋଟ ହଙ୍ଗା ପକେଇକି। ଆପଣ ଆଜି ଗୁରୁବାରରେ କ'ଣ କରିଛନ୍ତି, ଆପଣମାନଙ୍କୁ କ'ଣ ଭଲ ଲାଗେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ। ଚାଲନ୍ତୁ ଯିବା ଆଜି ଖାଇବା।